ଦେଖନ୍ତୁ, ଏଇଟା ଗୋଟେ ନୂଆ ପ୍ରକାର ଚଳଚ୍ଚିତ୍ରଟେ। ଏଥିରେ ମୋର ଗୋଟେ ଛୋଟିଆ ରୋଲଟେ ଅଛି। ତେଣୁ ଯେହେତୁ ମୋତେ ସେମାନେ ଡାକିଛନ୍ତି, ମୁଁ ଗୋଟେ ଛୋଟିଆ ରୋଲଟେ କରିଛି ଆ ଦେହରେ। ତେଣୁ ମୁଁ ଆସିଯାଇଛି ଆଜି ଆଉ।
ତ ମୋଟର ସାଇକେଲ ଯୋଉ ଚଳଚ୍ଚିତ୍ର ଏଥିରେ ରହିଛି, ମାନେ ଯୋଉ କାହାଣୀଟି ରହିଛି, ଆପଣଙ୍କର ଏଥିରେ ରୋଲ କଣ ରହିଛି?
ଏଇଟା ଗୋଟେ ପ୍ୟାନେଲ ଡିସ୍କସନ୍ ହେଉଛି ପୁରୁଷ ନିର୍ଯାତନା ଉପରେ। ସେଇ ଜିନିଷଟାକୁ ମୁଁ ପୁରୁଷ ନିର୍ଯାତନାଟା କେମିତି ଭାବରେ ହେଉଛି ତାକୁ ଏକ୍ସପ୍ରେସ୍ କରିଛି ସେ ଷ୍ଟେଜ୍ ଉପରେ।
ତ ଆପଣ ସବୁବେଳେ ପୁରୁଷମାନଙ୍କ ପାଇଁ ଲଢି ଆସିଛନ୍ତି, ପୁରୁଷ କମିଶନ କରିଛନ୍ତି, ତ ଏଥିରେ କାହା ପାଇଁ ଲଢିଛନ୍ତି?
ଏଥିରେ ସେଇ ପୁରୁଷଙ୍କ ପାଇଁ। ମୋ ଜୀବନଟା ତ ମୁଁ କହିଲେ ପୁରୁଷଙ୍କ ପାଇଁ ଲଢ଼େଇ କରେ, ତ ପୁରୁଷଙ୍କ ପାଇଁ ଅବଭିୟସଲି।
ଆଚ୍ଛା, ତ ଏଥିରେ ରହୁଛି ଯୋଉ ମୋଟର ସାଇକେଲକୁ ନେଇକି ସବୁବେଳେ କାହାଣୀ ରହୁଛି, ମାନେ ଚଳଚ୍ଚିତ୍ରଟି ପୁରା ମୋଟର ସାଇକେଲ ଉପରେ ତାର କାହାଣୀ।
ଫିଲ୍ମଟା ଟୋଟାଲି ମୋଟର ସାଇକେଲକୁ ନେଇକି ହେଇଛି। ଯାହା ଟୁନା ଭାଇ କହୁଥିଲେ, ଏ ଫିଲ୍ମର ହିରୋ ହେଉଛନ୍ତି ମୋଟର ସାଇକେଲ। ଦେଖାଯାଉ କ'ଣ ହେଉଛି।
ଆଚ୍ଛା।